ଯିବା ନା, ଯାଇପାରିବାନି କେମିତି? ନା ନା, ତାକୁ ଧରିଥା।
ହାତ ମାରନା, ହାତ ମାରନା।
ହଁ, 20 ଟଙ୍କା ଦେବାକୁ ପଡୁଛି, ଅଧିକ କରିବା କଥା। ହଁ ବା, ଆମ ଗାଁ ନା, ସେଥିପାଇଁ ଆଉ।
ଆମ ଗାଁରେ କେତେଟା ସିକ୍ୟୁରିଟି ଗାର୍ଡ ଦେଖୁନୁ, ରାଜୁଆ ଦାଦା ବି ଅଛନ୍ତି। ଆମ ଗାଁରେ ପାଞ୍ଚ ଜଣ ସିକ୍ୟୁରିଟି ଗାର୍ଡ।
ରାଜା ଦାଦା ବି
ରାଜୁଆ ଦାଦା ସେଠି ଅଛନ୍ତି, ଯୋଉ ଆରମ୍ଭ ପ୍ରଥମ ଇଏ ଗୋପବନ୍ଧୁ ବହି ପାଠ ପଢନ୍ତି। ସେଇଠି ଥାଇନ୍ତି। ଗୋଟେ କହିଲେନି କଣ ତଣ୍ଟି ଶୁଖିଗଲାଣି?
ଏମିତି ଦେଖାଗଲେଣି।
ଦେଖୁନୁ, ଆମ ଘରେ ଆମ ଶିବ ଭାଇ ମୁନା କରୁଛନ୍ତି,
ୟାଙ୍କ ଦ୍ୱାରା କିଛି ହବନି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଇଏ ଆମ ଗୋପବନ୍ଧୁ ଦାସ ଲେଖିଥିଲେ, ତାଙ୍କର ସ୍ମୃତିରେ ଏଇଟା ବନା ହେଇଛି। ଏଇଟା କ'ଣ ବନା ହେଇଛି? ରିଲିଫ ବାଣ୍ଟିବାକୁ ଯାଉଥିଲେ।
କେତେ ଲ୍ୟାମ୍ପ।
ସାଇକ୍ଲୋନ ଟାଇମରେ ରିଲିଫ ବାଣ୍ଟୁଥିଲେ ନା। ଧନ ମାନେ କିଛି ଛୁଆନି। ଏଇଟା ଲୁଗା ବୁଣୁଥିଲେ ନାଇଁ ସୂତାରେ। କେତେ ଭଲ ଜାଗା ଆଜି ଆମେ ଦେଖି ଆସିଛେ ନା, ବଢ଼ିଆ ହେଇଛି ଜାଗା। ଗୋପବନ୍ଧୁଙ୍କର ସବୁ ସ୍ମୃତି ଏଠି, ସବୁ ସ୍ମୃତି ଅଛି। ଏଇଟା ହେଉଛି ଲୁଣ ପାଇଁ ଆନ୍ଦୋଳନ କରିଥିଲେ। ଏ କାରାଗାର, କାରାଗାରରେ ଯେତେବେଳେ ଥିଲେ ଗୋପବନ୍ଧୁ।
ଯୋଉ ଲେଖିଥିଲେ ସବୁ ପୋଥି, ଯୋଉ ପତ୍ର ଲେଖିଥିଲେ।
ପତ୍ର ଲେଖିଥିଲେ ଦେଖନ୍ତୁ କାରାଗାରରେ। ଗୋପବନ୍ଧୁଙ୍କର କାରାଗାର, ଏଠି ଗୋପବନ୍ଧୁ ଲେଖିଥିଲେ। ଏଠି କ'ଣ କରିଥିଲେ?
ସେଠି କାରାଗାରରୁ ସେଠୁ ଆସିଲେ।
ହଁ।
ଏଠିକି, ଏଠି ସମ୍ମାନିତ ହେଲେ। ଏଠି ରୋଗରେ ପଡ଼ିଲେ।
ରୋଗରେ ପଡ଼ିକି
ସେଠି ମଲେ। ପୁରା ରିଏଲ ଗୋଡ଼ ଭଳିଆ ହେଇଥିଲ।
ପୁରା ରିଅଲ ଦେଖୁନୁ, ମାନେ କେହି ବି ଭାବିବେନି ମୂର୍ତ୍ତି ବୋଲି। କିଏ ଭାବିବ ମୂର୍ତ୍ତି ବୋଲି, ପୁରା ରିଅଲ ଦେଖାଯାଉଛନ୍ତି। ଗୋପବନ୍ଧୁ ସଂଗ୍ରହାଳୟ।
ଏଇଟା ଗୋଟେ କି ପ୍ରକାର ଗଛ ପାଇଛନ୍ତି, ଲଗେଇ ଦେଇଛନ୍ତି।
ହଁ, ବହୁତ ସୁନ୍ଦର ହେଇଛି। ଇଏ ହେଲେ ଗୋପବନ୍ଧୁ ଦାସ।
ଏ ତାହେଲେ ଯିଏ ଫଟୋ ଉଠେଇବା ତାଙ୍କର।
ଦେଖ କେତେ ବଡ଼ ମୂର୍ତ୍ତି।